ପୁରୁଷଙ୍କ ପରେ ଇତିହାସ ରଚିଲା ମହିଳା ହକି ଟିମ୍। ଅଷ୍ଟ୍ରେଲିଆକୁ 1-0 ଗୋଲରେ ପରାସ୍ତ କରି ସେମିରେ ମହିଳା ହକି ଦଳ। 4ରେ ଆର୍ଜେଣ୍ଟିନା ସହ ମୁକାବିଲା। ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ପଚରାଉଚରା ପାଇଁ କପ୍ତିପଦା ଅଭିମୁଖେ ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍। ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡିରୁ ନେଇ ଆସିଥିବା ଡ୍ରାଇଭରଙ୍କୁ ବି ହୋଇପାରେ ଜେରା। ଏହି ମାସରେ ଆସିବ କରୋନାର ତୃତୀୟ ଲହର। ଆଇଆଇଟି ହାଇଦ୍ରାବାଦ ଏବଂ କାନପୁର ବିଶେଷଜ୍ଞଙ୍କ ଆକଳନ, ଦ୍ୱିତୀୟ ଲହର ଭଳି ଘାତକ ହେବନି ତୃତୀୟ। ଅକ୍ଟୋବରରେ ପିକ୍ ଛୁଇଁବ ମହାମାରୀ। ସେପଟେ ଦେଶରେ 40,000 ଟ୍ରେଣ୍ଡ ଜାରି, ଆଉ 422 ଜଣଙ୍କର ମୃତ୍ୟୁ।
ରାଜ୍ୟରେ ନଇଲା କରୋନା ଗ୍ରାଫ। ଗତ 24 ଘଣ୍ଟାରେ 1032 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 6000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 67 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ଆର୍ ଭ୍ୟାଲ୍ୟୁ କମ୍ ରହିଛି କହିଲେ ଡିଏମ୍ଇଟି।
ବଢୁଛି ସୁବର୍ଣ୍ଣରେଖା ଜଳସ୍ତର। ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ପାଣି। ବାଲିଆପାଳ ଏବଂ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁ ଏବଂ ଚାଷ ଜମି ଜଳମଗ୍ନ। ରାସ୍ତା ଉପରେ ଚାଲୁଛି ପାଣି।
ଏବଂ କାଲିଠୁ ଖୋଲିବ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। 4ରୁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଯାଜପୁର ଜିଲ୍ଲାପାଳଙ୍କ ଅନୁମତି। ଖୋଲିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଟ୍ୱିନ୍ ସିଟିରେ ମଲ୍ ଓ ରେଷ୍ଟୁରାଣ୍ଟ ଖୋଲା।